ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 27/1/2026 ମଙ୍ଗଳବାର ତୃତୀୟ ଶ୍ରେଣୀ ସପ୍ତାହ 26 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ବଣ ଓ ବଣୀ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.4ର କ ଓ D301। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମର ପଦେକୁ ମୋର ପଦେ। ମୁଁ ପ୍ରଥମ ପଦ ଗାଇଲେ ତୁମେ ତା ପର ପଦ ଗାଇବ। ଏଥିପାଇଁ TLM ରହିଛି କବିତା ଚାଟ୍। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 26 ଦିବସ 3। ପ୍ରସଙ୍ଗ ରହିଛି ଟିନାର ଚିଠି। ପତ୍ର ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 195 ଓ 196 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଶୋର କୂଅ ପାଣିରେ କ'ଣ ଦେଖିଲା? କିଶୋର ଶେଷରେ କେଉଁଠି ଜହ୍ନମାମୁଁଙ୍କୁ ଦେଖିଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ଟଙ୍କା ପଇସା ହିସାବ, ମୁଦ୍ରା ନୋଟର ବିନିମୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.20 M307। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 127 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ରେ ଥିବା ଖେଳନା ମୁଦ୍ରା ନୋଟ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 50 ଟଙ୍କାରେ ଡ୍ୟାସ୍ଟି 2 ଟଙ୍କା, ଡ୍ୟାସ୍ଟି 10 ଟଙ୍କା, ଡ୍ୟାସ୍ଟି 5 ଟଙ୍କା, ଡ୍ୟାସ୍ଟି 1 ଟଙ୍କା ହେବ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 26 ଦିବସ 3। ଟଙ୍କା ପଇସା ସମ୍ବନ୍ଧୀୟ ଯୋଗ ଓ ବିୟୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.20 M307। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 157 ପୃଷ୍ଠା କରାଇବି। ଏଥିପାଇଁ TLM ମଧ୍ୟ ରହିଛି ଖେଳନା ନୋଟ୍। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ପଠନ, ହଜିଲା ବଲ୍ ମିଳିଗଲା, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ପ୍ରତି ପିଲାଙ୍କୁ ହଜିଲା ବଲ୍ ମିଳିଗଲା ଗପଟି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଆମର ତୃତୀୟ ଶ୍ରେଣୀର 8 ନମ୍ବର ଗଳ୍ପଟି ଆମେ ପଢ଼ିବା ପାଇଁ କହିବା, ହଜିଲା ବଲ୍ ମିଳିଗଲା। ଜଣେ ଚାଷୀର ବଡ଼ କ୍ଷେତଟିଏ ଥିଲା। ସେଥିରେ ସେ ଆଳୁ ଚାଷ କରିଥିଲା। କିଛି ଦିନ ପରେ ଆଳୁ ଖୋଳିବାର ସମୟ ଆସିଲା। ସେତେବେଳକୁ ତା ଦେହ ଖରାପ ହୋଇଗଲା। ଦୁର୍ବଳ ଦେହ କାରଣରୁ ଆଳୁ ଖୋଜିବା ପାଇଁ ସେ ସାହସ ଜୁଟାଇ ପାରିଲା ନାହିଁ। ଚାଷୀର କ୍ଷେତ ପାଖରେ କୁକୁରଟିଏ ରହୁଥିଲା। ଦିନେ ତା ବଲ୍ଟି କେଉଁଠି ହଜିଗଲା। ଏଣୁ ସେ ବଲ୍ ଖୋଜି ଖୋଜି ଚାଷୀର କ୍ଷେତରେ ପହଞ୍ଚିଲା। କୁକୁର ଚାଷୀକୁ ପଚାରିଲା, ମୋ ବଲ୍ଟି କେଉଁଠି ହଜିଯାଇଛି, ତୁମେ ଦେଖିଛ କି? ଚାଷୀ ବୁଦ୍ଧି ଖଟାଇ ଉତ୍ତର ଦେଲା, କ୍ଷେତ ଭିତରେ ମୋର ବହୁତ ବଲ୍ ପୋତି ହୋଇଯାଇଛି। ମୋର ବଲ୍ତକ ତୁ ବାହାର କରିଦେଲେ ତୋ ବଲ୍ ପାଇବୁ। ଏକଥା ଶୁଣି କୁକୁର ମାଟି ଖୋଳିଲା। କ୍ଷେତରୁ ଗୋଲ ଗୋଲ ଆଳୁ ବାହାରିବାକୁ ଲାଗିଲା। ସେ କ୍ଷେତଟିଯାକ ଖୋଳିଦେଲା। ଏଥର ଚାଷୀ ଚୁପଚାପ ବଲ୍ଟିକୁ ବାହାର କଲା ଓ ତାକୁ ହିଡ଼ ଉପରେ ରଖିଦେଲା। କୁକୁରକୁ ବଲ୍ ମିଳିଗଲା, ଚାଷୀକୁ ବି କ୍ଷେତର ଆଳୁ ମିଳିଗଲା। ଏଭଳି ଏ ଗପଟି ପଢ଼ିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English learning body parts. Student will know body parts name. Yellow code ରହିଛି EN301। ଶିକ୍ଷଣ କାର୍ଯ୍ୟ 1 ରହିଛି group A say one body part name, group 2 write it in blackboard. Group 1 ଗୋଟିଏ ବଡି ପାର୍ଟର ନାଁ କହିବେ, ଗ୍ରୁପ୍ 2 ସେଇ ନାଁଟିକୁ କଳାପଟାରେ ଲେଖିବେ। ଏଥିପାଇଁ TLM ରହିଛି ବଡି ପାର୍ଟର ପିକ୍ଚର। ସପ୍ତମ ପିରିୟଡ଼ 3ଟା 20 4ଟା ବିଜ୍ଞାନ, ଜଳ ଦୂଷିତ ହୁଏ କିପରି? କୂଅ ଜଳ ଦୂଷିତ ହେବାର କାରଣ ଜାଣିବେ। ୟେଲୋ କୋଡ଼୍ ରହିଛି E314। ଶିକ୍ଷଣ କାର୍ଯ୍ୟ 1 ରହିଛି କୂଅ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ବାଛି ଲେଖ। ଆମର 139 ପୃଷ୍ଠାରେ ସେ କାରଣ ଗୁଡ଼ିକ ରହିଛି। ତା ଦେହରୁ କୂଅ ଜଳ ଯେଉଁଥିରେ ଦୂଷିତ ହୁଏ, ସେଇ କାରଣ ଗୁଡ଼ିକ ଖାଲି ବାଛିକି ଲେଖିବେ ଜଣା ଅଜଣା ବହିର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କୂଅ ଜଳ ଦୂଷିତ ନ ହେବା ପାଇଁ କି ପଦକ୍ଷେପ ନେବା? ଏଇଭଳି ଭାବରେ ଆମର 27/1/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।